ନା, ତୋ ସ୍ୱାମୀ ଭଲ ଅଛି? 2.5 ମାସ ହେଲା ଗଲୁଣି, ଫୋନ୍ ଫାନ୍ ଟିକେ ନାହିଁ, କିସେ ହାଲ? ପୁରା ଭୁଲି ବାଲି ଗଲୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ସକାଳୁ ସକାଳୁ ସାଇର ଚାଲିଛି ସେବା ସୁତୁରା। ଆକ୍ଚୁଆଲି ରାତି ପାଇବା ମାନେ ସେ 2ଟା ହଗିସରେ ହଗିବ, ହଗି ସାରିଲା ପରେ ସେ ବାହାରିବ ଘରୁ।
ଗୋଟେ ହଗିଥିଲା କାଢିଛି, ତାର ପୁଣି ହଗିଥିଲା କାଢିନି, ପୁଣି ହଗିଥିଲା କାଢି ଆଉ ଗୋଟେ ପିନ୍ଧିଦେଲି, ମାନେ ତିନିଟା ହଗିସ୍ ତାର ପଳେଇଲା ସକାଳୁ।
ବାପା ତୁ ଏତେ ହଗିସ ହଗି ଦଉଛୁ, ପଇସାଟା କେଇଠୁ ଆସିବ?
ତ ତମେ ବଡ ହେଲେ ମୁଁ ତମକୁ ଦେଇଦେବି।
ହେଁ? କୋଉଠୁ ଆସିବ? କୋଉଠୁ ଆସିବ ଏ? କୋଉଠୁ ଆସିବ? କୋଉଠୁ ଆସିବ? କୋଉଠୁ ଆସିବ ଏବେ? କୋଉଠୁ ଆସିବ? ତୁ ଖାଲି ହସି ଦେଲେ ସରିଗଲା ଆଉ।
ତମ ହସ ଲକ୍ଷ ଟଙ୍କା କହିଦିଅ, ତମ ହସଟା ଲକ୍ଷ ଟଙ୍କା ପାଇଗଲ ତମ।
ହସି ଦଉଛି। ତୁ ଏଇରେ ହଗୁଛୁ ନା ବେ? ଏଇରେ ହଗୁଛୁ ନା? ଏଇରେ ହଗୁଛୁ ନା?
ଲାଜ ଲାଜ ଲାଗୁଛି ତାକୁ।
ଓ, ଓ।
ବାବା ତତେ ବେଇଜ୍ଜତ କରୁଛନ୍ତି ବାବା।
ହୁଁ ହୁଁ।
ବେଇଜ୍ଜତ କରୁଛନ୍ତି ନା?
ହୁଁ।
ଆମେ ସାଙ୍ଗ ହବାନି।
କୁତୁ କୁତୁ ଦେଇଦେମି, କୁତୁ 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 ଲାଗୁନି କି ତୋର? କୁତୁ କୁତୁ ହଉନି?
ଦେଖ, ମୁଁ ଏବେ ସୁନା ପିଲା ହେଇଗଲି।
ହଁ।
ଉଠି ପଡ଼ିନି ଦେଖ।
ପୁଣି ହଗି ଦବୁ।
ଏବେ କଣ କହିବା କଥା ପଚାର।
ଏ ସେ କିଛି କହିବନି।
କମେ ନା ସୁନା ପିଲାଟା।
ହଁ, ସୁନା ବୋଲା ଖାଲି ହଗିବ, ଖାଲି ହଗିବ।
ହଁ। ତମେ ହଗୁଥିଲ ନି ଛୋଟ ବେଳେ କହିଦିଅ ତ, ତମେ ତ ଘାଣ୍ଟି ଦଉଥିଲ, ମୋ ମାମା ତ ହଗିସ୍ ପିନ୍ଧେଇ ଦଉଛନ୍ତି।
ଇଲେ ବାବା, ଏ କଳା ଭାଲୁ ଦେଖିବ ନା, ଏ ଡ୍ରେସଟା ପିନ୍ଧିବନି ଯେ ଭାଲୁର ଦେଖାହବ। ତ ଚାଲନ୍ତୁ, ଲକ୍ଷ୍ମୀ ତାର ଛୁଆକୁ ରେଡ଼ି କରିସାରୁ, ଆଉ ଏବେ ଦେଖାଉଛି ଆପଣଙ୍କୁ ମୋ ମା କ'ଣ କରୁଛି। ଏପଟ ଦେଖିପାରୁଥିବେ, ମା ଆମର ଛୁଆ ଲାଗିଯାଇଛି ସକାଳୁ ସକାଳୁ ପିଠା ପ୍ରସ୍ତୁତ କରିବାରେ। ଆଉ ଦେଖିପାରୁଥିବେ, ଆଜି ଘରେ ହେଉଛି ଚକୁଳି ପିଠା। କ'ଣ କେତେଟା କଣା ହେଇଛି ଚକୁଳି ପିଠାର? ଦେଖିଛ ନା?
ଗଣି ହେବନି।
ନା, ସେ ଯିଏ ପଚାରିଥିଲା ଜଷ୍ଟ ଚକୁଳି ପିଠାରେ କେତେଟା କଣା, ସେ ନିଜେ ଦେଖିଥିବ ନା କେତେଟା କଣା ହେଇଛି ବୋଲିକି।
ଗଣି ପାରିବନି ସେ।
କେରେ ପଚାରିଥିଲା କେରକ?
ତା ଖୁସି କହିଲା, କାଳେ ଯଦି କେହି କହିଦେବେ।
ହଁ, ଆଉ ଏପଟରେ କିସ ବସିବ? ଡାଲି?
ଡାଲି, ଆଜି ଡାଲି ପିଠା।
ଏଇ ଡାଲିଆ ପିଠା।
ହଁ, ଆଉ କିଛି ନାହିଁ।
ମଟର ଆଳୁ ତରକାରୀ କଲୁନି, ଭଲ
ଆଉ ତୁ ଖାନା ମଟର ଆଳୁ ତରକାରୀ, ହଉଛି ଝାଡ଼ା।
ହୁଁ, ମାନେ ବଉଳ ମାସ ଦେଖ 2 ଦିନ ହେଲା ଗଲାଣି, ଆଉ 2 ଦିନ ପରେ ଆମର ପିଠା ହଉଛି।
ନା, ବଳ ପିଠା ହେଇଥିଲାନି, ଗୁଡୁଗୁଡ଼ିଆ ପିଠା।
ସେ ଗୁଡ ଚକୁଳି ପିଠା କରିଥିଲା।
ଚକୁଳି ପିଠା ଶୀତ ଦିନେ ଟିକେ ନ ପାଚିଲେ ଭଲ ଲାଗିବ।
ପୂଜା ଦିନ ସକାଳୁ ହୁଏ ପିଠା, କିନ୍ତୁ ଆମର ଉଲ୍ଟା।
ନା।
ପୂଜା ପରେ ପିଠା ହବ ଆମର।
ଯେ ଜାଣିନି, ସେଦିନ ଗୁଡୁଗୁଡ଼ିଆ ପିଠା ହେଇଥିଲା, ଆଜି ହଉଛି ଚକୁଳି ପିଠା।
ହଁ, ତ ମା ବି ପିଠା ରେଡ଼ି କରିସାରିଲାଣି, ଖାଇ ନେବା। ଖାଇସାରିଲା ପରେ କଥା ହେବା, କାହିଁକିନା ଭୋକ ପ୍ରବଳ ଜୋର ହେଲାଣି। ଆଉ ଏପଟରେ ଦେଖିପାରୁଥିବେ, କାକି ଆମର ଛୁଆ ଲାଗି ଯାଇଛନ୍ତି ଗାଈ ଦୁଇଁବାରେ। ମାନେ ଆଜି 3 ଦିନ ହେଲା ଛୁଆ ଜନ୍ମ କଲାଣି, କିନ୍ତୁ ଆଜି ଯାଏଁ କାକି ଥରେ ସୁଦ୍ଧା କ୍ଷୀର ଦୁଇଁଥିଲେନି। ହଁ, କାକି ଏଥର ଦି ହାତ ଦୁଇଲେ। ଦେଖ, ସେ ଗାଈଟା କ'ଣ କରିଛନ୍ତି ନା, ଯେହେତୁ ଗାଈଟା ମାରୁଥିଲା, ତ କାକି କ'ଣ କଲେ, ଛନ୍ଦ ଦେଇଦେଲେ। ଛନ୍ଦ ଦେଇକି ତାପରେ ଯାଇ କ୍ଷୀର ଦୁଇଲେ। ତା କୁଣ୍ଡ ହଉଛି, ତୁ ତାକୁ ଦେଖୁ ସେଇଠି। କାକି ଦୁଇଁ ହଉଛି ନା କାକି? ମାରିଦ ନା, ସେ ମାରିବ, ତମେ ଡରୁଛ, ସେ ମାରିବ କାହିଁକି? ହଁ, ବାସ୍। ହଁ, ଆରେ ଦେଶୀ ଗାଈ ଆଉ ଛୋଟ ଚିର, ଆଉ ତମ ଲାଲି ଗାଈରେ ଟିକେ ବଡ଼ ଚିର ନା, ସେଇଥିପାଇଁ ଦୁଇ ପାନ ପଡ଼ିବ ସବୁ କ୍ଷୀର ଗୁଡ଼ା ହେଇ। ଡୁବଳି ଗାଈ ଦେଖି ମୂର୍ତ୍ତି ପକେଇ ଯାଇଥିଲ, ହାତ ଦେଇଛୁ ସେଠି ତୁ। କିଏ ମୁଁ ପାଣି କେତେ ନେଲି? ହାତ ଗଲେ, ହାତ ଗଲେ ଟିକେ। କାକେ ଦେଖ, ହାତ କେଠି ଦେଇ ବଇଛନ କାକେ। ଏ ଡୁବୁଲିର ଆକ୍ସନଟା ଦେଖ। ନା, ତମେ ତ ଛନ୍ଦ ଦେଇ ଦେଇଛ, ସେ ନାତ ମାରିବ କା।
ବହୁତ ଦିନ ପରେ ନାତ ଖାଇଲା କାକି।
ହଁ, ହେଲା ନା 0 କିଲୋ ମନ୍ତରୁ।
ରୁହ ବେ, ତୋର ଖାଲି କିଲୋ ମାପିଲୁଣି।
ବାଇରୁ ପଳେଇବୁ ସବୁ କ୍ଷୀର ଗୁଡ଼ା। ବାଲ୍ଟିଟା ମଝି ରଖୁନ ନାଇଁ? ହଁ, ହେଲେ ଡୁବୁଳି ଉଦା ଦେଖାଯାଉଛି। ସକାଳୁ ସକାଳୁ ଯୋଉ ମୂର୍ତ୍ତି ପକେଇଛି, ଶୁଖି ନାହିଁ ପ୍ୟାଣ୍ଟଟା।
କହୁଥିଲା।
ନୁଙ୍ଗୁରି। ତ ଚାଲନ୍ତୁ, କାକି ଆଣିକି ତ କ୍ଷୀର ଦୁଇଁ ସାରନ୍ତୁ। ଆଉ ଦେଖିପାରୁଥିବେ, ଆଜି ବହୁତ ଦିନ ପରେ ଆଜି ପୁଣି ବୁଢ଼ା ଆସି ଶାଗ ନେଇକି। ବୁଢ଼ାର ତ ଠିକ୍ ଠିକଣା ନାହିଁ, କେତେ କ'ଣ ଆସୁଛି, ଖାଲି ଆଉଛି ଆଉ।
ଦିନକୁ ଦିନ ଶାଗ କମି ଯାଉଛି ତାଙ୍କର, ଯେତେ ଥର ଆଉଛନ୍ତି ଶାଗ କମେଇ ଦଉଛନ୍ତି।
ହଁ ନହେଲେ ବୁଢ଼ା।
ମୁଁ କମେଇ ଦଉଛି।
ଆଉ
ଏ ମୁଁ ପରା ବେଶୀ ତମକୁ ଭଲ ପାଉଛି, ବେଶୀ ଦଉଛି।
ହଁ, ଜଣା ପଡୁଛି ତୋ ମୁହଁରୁ, ତୋ ମୁହଁ ଜଣା ପଡୁଛି।
ବିଡ଼ା ନେଇକି ଆସୁଥିଲେ ତ।
ଚାପି ଦିନ, ଚାପି ଦିନ, ଚାପ, ଯେତେ ଚାପି ଚାପ।
ହଁ, ଯେତେ
ହଁ, ତମେ ପାଣି ଦେଇ ଦେଇକି ଭର୍ତ୍ତି କରିକି ଆଣୁଛ ତାକୁ।
ଏଟା ସ୍ପ୍ରିଙ୍ଗ, ଏଟା ଉଠିବ।
ବୁଢ଼ା ଭାରି ଚାଲାକ ରେ।
ଦେ, 40 ଟଙ୍କା ତାକୁ ଦେ।
ଆଉ କି ଶାଗ? ଏତିକି ଶାଗ ଲୋ, ଆଉ ନାହିଁ ଶାଗ?
ଆଉ ଇଏ ଶାଗ ନେଇଯାଉ।
ଆଉ କି ଶାଗ ଏଟାର? ଏଇଟା ପାଳଙ୍ଗ ଶାଗ।
ବିଭିନ୍ନ ପ୍ରକାର ଶାଗ ନେଇକି ଆସିଛି ନା ବୁଢ଼ା। ଏଟା କି ଶାଗ? ଏଟା କୁଶୁଳା ଶାଗ ନା?
ଏଟା କୁଶୁଳା ଶାଗ, ଏଟା ହଉଛି ପାଳଙ୍ଗ ଶାଗ, ଏଟା ହଉଛି ପିତାମା, ଏଟା ହଉଛି
ମା, କେତେ ଟଙ୍କା ନେଇକି ଆଇଛି। କାକୁଡ଼ି ନେଇକି ଆଇ ଦେଖ, ଆହୁରି କାକୁଡ଼ି ଅଛି ଆ ଭିତରେ। କାକୁଡ଼ି କେତେ ଲେଖା ବୁଢ଼ା ଦଉଛୁ?
କାକୁଡ଼ି 30।
ଆଉ ଶାଗ ଦେଇଥିଲା। ହଁ, ବୁଢ଼ା ହାତରେ ଉଠୁନାହିଁ, ଚୋରି କରି ନେଇଛି ବଢିଆ।
ଗଙ୍ଗା ମଣା ଦିନ ମାଇ ମାଇ।
ଏ ଆଇଲା, ଆଉ ଜଣେ ଆଇଲା।
6 ମାସ, 7 ମାସ, 8 ମାସ।
ହଁ, ରାଗିକି ଆସୁ ନା, ଠିକ ଡାକିଲେ ସେଇଥିପାଇଁ ରାଗି ସେ ଆସିନି।
ତୋତେ ଡାକିଏ ତ ଘରେ ଦେଖିନେ ଜାଣିନେ ଭଲ।
ହଁ।
ଘର ଦେଖିନୁ।
ବାବାର ଭାରି ପସନ୍ଦ କୁଶୁଳା ଶାଗ। ମାନେ ବୁଢ଼ା କେତେବେଳେ କ'ଣ ଆସିବ ସେ କିଛି ଜଣେଇବନି, ଡାଇରେକ୍ଟ ଆସିକି ପହଞ୍ଚିବ। ମାନେ ତ ଭଲ ମାପି ଦେ, ଅଧିକ ଦବୁ ଜାଣିଲ ନା। ଶାଗ ବାଡ଼ିର କେତେ ଫଳୁଛି ଦେଇଛି ନା, ଆରେ ମାପିକି ଦଉଛି ଓଜନ କରିକି ଲୋ ମା। ମାନେ ଅଟୋମେଟିକ ଗଛ ହେଇକି ଉଠି ପଡୁଛି, ତାକୁ ଆଣି ବିକ୍ରି କରୁଛି ଓଜନ କରିକି ବୁଢ଼ା। ହଁ ବାସ୍, ହଁ, ଠିକ ଅଛି, ଠିକ ଅଛି। ଏଇଟା କେତେ? 20 ଟଙ୍କା। ଫ୍ରିରେ ଶାଗ ଗୁଡ଼ା ହଉଛି, ଆଉ 20 ଟଙ୍କା ବିକ୍ରି କରୁଥିଲ ବୁଢ଼ା। ଆଉ ଦିଟା ଦଉନୁ, କିଛି ଅନେଇଲା। ହଁ।
ପଇସା ଦେ, ପଇସା ଦେ।
ପଇସା ନାହିଁ। ଏ ବାଡ଼ିର ଶାଗ ହେଇଛି, ପଇସା କିଛି ନବୁଲ?
ପଇସା ଆଗ ପଇସା।
ଶାଗ ଦବ, ଶାଗ ଦେଇ କହିବେ ପଇସା ଦିଅ। ବାଡ଼ିର ହେଇଛି, ତୁଳି ଆଣିଛି, ଆଣି ବିକ୍ରି କରିଦଉଛି ବୁଢ଼ା, ଭାରି ଚାଲାକ। ତ ଫ୍ରେଣ୍ଡ, ଆଜି ହେଉଛି ହାଟ ପାଳି। ମାନେ ହାଟ ପାଳି ଯାଇଦିନ, ସେଦିନ ମୋ ମାର ହେଉଛି ପଇସା ଇନକମ୍ ଦିନ। ଦେଖ, ସକାଳୁ ସକାଳୁ ବାବାଙ୍କ ଜାଣିଥିବେ ଗୋଡ଼ ଖରାପ ଦେଇଛି ନା, ବାବାଙ୍କ ଗଛ ଉପରୁ ଚଢ଼ି ଦେଇଛି। ଆଉ ନିଜେ ଦେଖ କେଠି ଖୁଣ୍ଟୁ ଦେଇଛି ନା, ବାଡ଼ ମାଡ଼ କିଛି ମାନୁନି, ସେ ଯାଇକି ଆର କଡ଼ ଯାଇ ଖୁଣ୍ଟୁଛି। ହଁ ପଇଲା, ହଁ ପଇଲା, ହଁ ଧରୁ ଦେଖିଛ ନା, ମାନେ ବିଲିଭ୍ କରିବେନି, ବାଡ଼ ବାଡ଼ ଚିରିକି ଯାଇଛି ଆର କଡ଼କୁ ସିଏ ଖୁଣ୍ଟିବ ବୋଲିକି। ହଁ, ଲୁଗାପଟା ଚିରି ଯାଉ, ହଁ, କିନ୍ତୁ ନାଡ଼ି ନ ଯାଉ କିଣିକି। ଗୋଟା ନାଡ଼ି 5 ଟଙ୍କା। ତ ଜାଣିଥିବେ ଉଛା ନାଡ଼ି କିଲୋ 140 ଟଙ୍କା କିଲୋ। ତ ସେଥିପାଇଁ ମୋ ମା କ'ଣ କରୁଛି, ଆଗୁତୁରା ସବୁ ବିକ୍ରି କରିଦେଉଛି। ଓ ପଛ ରେଟ୍ କମିଛି। ହଁ ବାସ୍, କିଛି ମାନିବନି ସେ, ବାଡ଼ ମାଡ଼ ସବୁଆଡ଼େ ପଶିଯିବ ସିଏ। ଦେଖ, ଏତିକି ଖୁଣ୍ଟି ରଖି ସାରିଲାଣି ଏଠି, ଆଉ ସେଠି ବି ଦେଖ କେତିକି ଖୁଣ୍ଟି ରଖିଛି। ଆଉ ବାବା ତାଙ୍କର ଚଢ଼ିଛନ୍ତି ଗଛକୁ। ଆଉ ବାବା, ତମକୁ ଆଜି କିଛି ପଇସା ପତ୍ର ମିଳିବ ନା? ବାବା, ତମକୁ କିଛି ମିଳିବ ନା ଆଜି ପଇସା ପତ୍ର? ତମର ଅଧେ ନା? ସ୍ୱପ୍ନରେ ଦେଖିଲ ବୋଧେ ଅଧେ ମିଳିବ।
ଗୁଟୁକା ପାଇଁ ମୁଁ ଏତେ କଷ୍ଟ କରି ମୋର
ଗୁଟୁକା ଦେବା। ସେ କେଠି ନା ଖୁଣ୍ଟୁ ଦେଖ ଯାଇକି ଏଇ ପଇଲା।
ଖୁଣ୍ଟୁ ଖୁଣ୍ଟୁ ପଛପଟେ ଶାଗ ହେଇଛି, ତୋଳି ପକଉଛନ୍ତି। ଗାଳ ଜାଳ ଧରି ପଳେଇ ଆଇଲେ। ଶାଗ ଆଜି ମେଞ୍ଚେ କିଣିଲେ।
ହଁ, ଆଉ ନାଡ଼ି ଆକ୍ଚୁଆଲି ଏବେ ସବୁ ଛୋଟ ଛୋଟ ନାଡ଼ି ହେଇଛି, ବଡ଼ ନାହିଁ ନାଡ଼ି। ଯାହା ବି ଗୋଟେ ଗୋଟେ ହେଇଛି, ସେଗୁଡ଼ା ସବୁ ମା ବାବା କହୁଛି ବିଛାଅ। ହେଇ ଗୋଟେ ହେଇଗଲା, ଏ ଠିଆ ହେଇକି ଏଠି ଖାଲି ମାମିତକାରୀ କରୁଛି।
କାହା କଥା ଶୁଣୁନାହାନ୍ତି, ସେ ଲକ୍ଷ୍ୟ କରୁଛନ୍ତି ଆଉ କୋଉଠି ମୋଟା ନାଡ଼ି ଗୋଟେ ହେଇଛି।
ହଁ, ଆହା, ଗୋଟେ ସରୁ ନାଡ଼ିଟା ଖସି ପଡ଼ିছিল ମା। ହଁ, ପଇସା ପଳେଇଲା, 5 ଟଙ୍କା ଗଲା ତୋର। ହଁ, ବେ, ମୋଟା ନାଡ଼ି ଗୋଟେ। ଆଉ ଆଖି ମାନେ ନାଡ଼ି କେତେ ଗୋଟା ନାଡ଼ି ଦେବେ। ମୋ ମା ଭାରି ଚାଲ, 5 କିଲୋ ନାଡ଼ି ହେନେ ଜାଣିଥିବେ ନା, 140 ଟଙ୍କା ନାଡ଼ି କିଲୋ।
ଏକ ବଦଳ ନିଏ କାଇଁ ହେଇଛି, ଏ ଘରକୁ ଗଲେ କାନ୍ଦୁଛି।
ସେ ଦେଖିଥାଏ ଟିକେ, କହୁଛି କେତେ କ'ଣ ନାଡ଼ି ବିକ୍ରି ବିଛା ହେଲା ଦେଖିବା।
ମୁଁ ମାଲିକ, ମୁଁ ପଇସା ନେମି।
ହଁ।
କହିଦେ।
ଓ ମାଲିକ ସାର୍, ବାବା, ତୁ ନାଡ଼ି ନେବୁ ନା?
ପଇସା ନେମି।
ନାଡ଼ି ନେବୁ? ହଁ, ନାଡ଼ି ନେବ, ହଁ।
ନାଡ଼ି ନବନି, ସେ ପଇସା ନବ।
ମାନେ ବିଲିଭ୍ କରିବେନି, ଆଜି 2.5 ମାସ ପରେ ଆମ ଜୁନା ଆମର ଆଜି କଲ୍ କରିକି ପଚାରୁଛନ୍ତି, ଦେଖିବା ଆମ ସାଇ କେମିତି ଅଛି। ଏ ଦେଖ ତାକୁ, ତା ମୁହଁଟା ଟିକେ ଦେଖିବା, ତା ମୁହଁଟା ଟିକେ ଦେଖିବା। ଆଉ ତୋ ସ୍ୱାମୀ ଭଲ ନା ଲୋ?
ସେ କିଏ?
ନା, ତୋ ସ୍ୱାମୀ ଭଲ ଅଛି? 2.5 ମାସ ହେଲା ଗଲୁଣି, ଫୋନ୍ ଫାନ୍ ଟିକେ ନାହିଁ, କିସା ହାଲ? ପୁରା ଭୁଲି ବାଲି ଗଲୁ।
ପଳେଇଛି ବୋଲି।
ଆଉ ମୁଁ ତ ସେଇ ତ ଭାବିଲି ପଳେଇଛି ବୋଲି ତୁ।
ତମେ ଭାବୁଛ କଣ? ତମ ଭାବନାରେ ମୁଁ ପଳେଇଛି କହିକି ବୋଧେ ସ୍ୱପ୍ନ ଦେଖୁଛ ଦିନରେ।
ହଁ, ତୁ ମୁହଁଟା ଦେଖୁନୁ, ମୁହଁଟା ବନ୍ଦ କରିଦଉଛୁ। ହଁ, ହେଲେ ଦେ, ତୁ ଭଲ ଦେଖାଯାଉଛୁ, ଦେ, ତୁ ହିରୋଇନ ହବୁ, ଟେନସନ୍ ନେ ନା। ତୁ ହାତୀ ହିରୋଇନ ପରା, ତୁ ଟେନସନ୍ ନେ, ତୁ ପରା ହାତୀ ହିରୋଇନ, ତୁ ବ୍ୟସ୍ତ ହନା। ହଁ।
ଠିକ ଅଛି, ଯା ହଉ, ଏତେ ଦିନ ପରେ ତ ଗୋଟେ ମାନେ ଜଣେ କିଏ ପ୍ରଶଂସା କଲେ।
ଦାନ୍ତ ନେ ତ ଗୁହର ଦେଖାଯାଉଛୁ, ଦାନ୍ତ ଗୁଡ଼ା ମୋର ଆଣ ଜୁନା।
ଓ, ତମ ପାଇଁ କଣ ମୁଁ ଦାନ୍ତ ଭାଙ୍ଗିଦେବି ନା କଣ?
ହଁ, ଭାଙ୍ଗି ଦଉନୁ। ଦେଖ ଦେଖ, ସିଏ ତାର ଶୋଇଲାଣି, ଦେଖ। ଓ, ସିଏ ଫାମ୍ ହେଇଗଲାଣି, ସେ ଯା ଶୋଇକି ଫାମ୍ ହେଲୁଛନ୍ତି।
ଏଇଠି ସେ ଜମା ଶୋଇବନି।
ତ ମିନିଷ୍ଟର ଲୋକଟା ତ ଚାଲ ଭାଗ।
ସମସ୍ତେ ମାଉସୀ ପାଖରେ ଭଲ ରୁହନ୍ତି।
ସତ କଥା, ମୁଁ ଭାବିଲି ଝୁନା କାହା ସହିତ ପଳେଇଯିବ ବୋଧେ, କାହିଁକି ନା 2.5 ମାସ ହେଲା ଟିକେ ଫୋନ୍ ଫାନ୍ କିଛି ନାହିଁ। ଆଜି ଏତେ ଦିନ ପରେ ଫୋନ୍ କରୁଛି ଝୁନା।
ଦେଖୁଛି ତମକୁ।
ହଁ।
ଝୁନା ପୁରା ଷ୍ଟାଚୁ ହେଇଛି, କଣ ହଉଛି ମତେ ଏତେ ବେଇଜ୍ଜତି କରିଦେଲେ।
କି ବେଜିତି ଝୁନା।
ଝୁନା ସତ, ସବୁ ସାଙ୍ଗ ଛୁଆ ଆଜି ପଚାରିବେ, ଝୁନା ତୁ କୁଆଡେ ପଳେଇଥିଲୁ, କୁଆଡେ ଅଛୁ ନା ଘର ଭିତରେ?
ଆରେ ସତ କଥା, ମୁଁ ଭାବିଲି ଝୁନା ପଳେଇଛି, ଫୋନ୍ ଫାନ୍ କିଛି ନାହିଁ 2.5 ମାସ ହେଲା ତାର, ମାନେ 21 କତୁରୁ ଯିଏ ଯାଇଛି ଯାଇଛି।
କଲେଜ ଯାଇପାରିବିନି ଭାଇ, ବେଇଜ୍ଜତି କରିଦେଲେ ମତେ। ସମସ୍ତେ ପଚାରିବେ ମୁଁ କୁଆଡେ ପଳେଇଥିଲି।
ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଜେଜେମା ଦେଖ କ'ଣ କରୁଛି। ତ ଜେଜେମା ଆମର ଛୁଆ ବସି ଯାଇଛି ଶାଗ ବାଛିବାରେ। ଦେଖ, ତାକୁ ଦେଖାଉନି, ଦେଖିଲ, ପୁରା ହୁଣି ପଡ଼ିଛି। ଗୋଳି ଯାଉ ତା ଭିତରେ ଗୋଳି ଯା। କିସ କାଟୁଛୁ ତା ଦେହରୁ ଜେଜେମା?
ଘାସ ଗୋଟେ ଗୋଟେ ଅଛି, କାଟିକି ତାକୁ ଧୋଇକି ରଖିଦଉନୁ।
ଘାସ ଅଛି, ମଞ୍ଜି ହେଇଛି, ସେ ଶାଗ ନେଇଯାଇଛି। ଦେଖ, ତାକୁ ଶାଗ ନ ମିଳିବା ଲୋକ ଏ ଭଲ ଲାଗିଗଲା, ମଞ୍ଜି ହେଇଛି ଗୋଟା। ଏ ଚାଲୁ।
ନା, ଭଲ ଲାଗିବନି, ମନା କରିବ।
ଭଲ ଲାଗିବ।
ମେଞ୍ଚେ ମେଞ୍ଚେ କରିଦେନା, ଆଳୁ ବାଇଗଣ ଦେଇ କେତେ ସୁନ୍ଦର ଲାଗିବ।
ହଁ, ହଉ ଦେ, ବାଛି ପକା, ବାଛି ପକା।
କୁଶଳା ଶାଗ।
ପୁରା ଗଳି ତା ଭିତରେ।
ଖାଇତେ ପାଉନି କେରେ କୁଶଳା ଶାଗ।
ହଁ।
ଏଇ ଗୋଟେ ଗୋଟେ ଘାସ ଅଛି।
ହଉ ଦେ, ବାଛି ପକା। ପିତା କିସ କରିବୁ ଜେଜେମା?
ଏ ସେତିକି ପିତା ଆଣିଛି, କଥା ଖାଇମି।
ହଉ।
ଆଣିତେ ସିନା ଟାଇମ୍ ହେନେ ଯାହା କରିମି। ଯେଡ଼େ ଯେଡ଼େ ହେଇଥିଲା ଆଉ ପାଡ଼ିକି କେରେ ଆଣିଥାନ୍ତେ, ମତେ ଟାଇମ୍ କାଇଁ?
ତୁ ତ ଲୋକ ଘରେ ନିଆଁ ନିଭେଇ ଯାଉଛୁ, ତୋତେ ଟାଇମ୍ ହଉଛି କେଇଠି କାଇଁ? କହୁଛି ମତେ ଟାଇମ୍ ହଉନି। ନିଆଁ ନିଭେଇ ଯାଉଛୁ ନା କିସ ହେଁ ଦିନ ସାରା?
ଆଉ।
ଆକ୍ଚୁଆଲି ଜେଜେମା ଯାଉଛି ଲୋକଙ୍କ ନିଆଁ ନିଭେଇ ଦେ, ସେ ତ ଟାଇମ୍ ହଉନି, କହୁଛି ମତେ ଟାଇମ୍ ହଉନି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି ଆମ ଛୁଟି। ବିଲିଭ୍ କରିବନି, ଆଜିକି 4 ଦିନ ପରେ ଗାଧେଇଛି। ତ ଗାଧେଇଲା ପରେ ଆଜି ଟିକେ ସଫା ସୁତୁରା ଦେଖାହେଉଛି ଆଉ ଡ୍ରେସଟା ବି ଚେଞ୍ଜ କରୁଛି, କିନ୍ତୁ ସେ ଗୋଟେ ଜିନିଷ ସେ ଛାଡ଼ି ପାରୁନାହିଁ, ସେ ଉଢ଼ଣୀଟା। ମାନେ ସେଇଟା ବୋଧେ ଭାବୁଛି ଆଜିକି 3 ସପ୍ତାହ ଖଣ୍ଡେ ହେଇଗଲାଣି, ତା ଦେହରୁ ବାହାରି ନାହିଁ।
ନ ବାହାରୁ କିସ ହେଲା?
ଏଇଟା ଗନ୍ଧଉଛି ସେଇଥିପାଇଁ କିଲ। ହଉ, ତୁ ଝାଡ଼ୁ ମାର।
ମୁଁ ମାରିବି।
ନା, ତୁ ମାର। ଆଉ ଛୁଟିଆ ଏଇଟା କିଛି ଛାୟା ପିନ୍ଧୁଛୁ ନା କିସଲ?
ହଁ, ଦେଇଛୁ କିଣିକି, ଛାୟା ପିନ୍ଧିଛି।
ଦେଖିଆ।
ଛାୟା ପିନ୍ଧିଛି, ଛାୟା, ଛାୟା, ଛାୟା।
ହେଲୋ ମାମା।
ଛାୟା ପିନ୍ଧିଛି।
ମାମା ଲୋ, ଏ ଛୁଟି ରାନି ଆମେ ଛାୟା ପିନ୍ଧି ଆଜି।
ବଢିଆ ଛାୟା ପିନ୍ଧିଛି, ଛାୟା ପିନ୍ଧିଛି। ଦେଖାଯାଉଛି ନା ଛାୟା ଭଳିଆ?
ହଁ ପରା, ଛୁଟିଆରେ ବିଭିନ୍ନ ପ୍ରକାର ସବୁ ଡ୍ରେସ୍ ତାର ଦେଇଛ ନା ଓ।
ଛାୟା।
ବଢିଆ ହେଇଛି ଛାୟାଟା।
ବଢିଆ ଛାୟା।
ନା, ତମେ ଝାଡ଼ୁ ମାରିବ, ତମେ ନାନୀ ଲୋକ।
ମୁଁ ମାରିବିନି।
ନା, ମାର ମାର, ରାଗ।
କାମ କରି ଗୋଟା ପଛିନିଆ।
ଆଉ ଚାକିରାଣୀ ଲୋକ କାମ କରନ୍ତି, ବସନ୍ତି ନା?
ହୁଁ, ଦେଖ।
ଦେ, କାମ କରିବା ଦେ, ବହୁତ ଥକିଗଲା ନା।
ଭାରି ବଡ ମାଲିକ।
ଯା ଯା ଯା, କାମ କର।
ଗୀତ ଯାଉନି।
ଆକ୍ଚୁଆଲି ଛୁଟିଆ ଟିକେ ନାଜେଇ ହଉଛି, ଲାଜକୁଳି ଲୋକଟା ତ ସେଥିପାଇଁ। ଆଉ ହାତୀ ଦେଖ, ଦେଖିଛ ନା? ଓ, 24 ଘଣ୍ଟା ପାଟି ଚାଲୁଛି, ସେଇଟା ବନ୍ଦ ହଉନି। ଟିକେ କମ୍ ଖାଉନୁ। ଆଉ ଏ ପାଟିର କିଛି ଚାଲିଛି ତୋର? ପାଟି ବନ୍ଦ ହବନି, ସବୁ ବନ୍ଦ ହେଇଛି କିନ୍ତୁ ପାଟି ବନ୍ଦ ହବନି ମାମାର। ବୁଟୁ, ଏଟା କିସ ପିନ୍ଧି ଦେଖିଆ, ଏଟା କିସେ, ଏଟା କିସେ ପିନ୍ଧୁଛୁ? ପ୍ୟାଣ୍ଟ କାଇଁ? ଦେଖିଆ ଦେଖିଆ ବେ, ଦେଖା ଟିକେ। ଏଟା କିସେ? ଜାମା ରଖ, ଜାମା ଥାଉ, ଜାମା ଛାଡ଼। ଏଟା କିସ ବେ? ଏଟା କି ଷ୍ଟାଇଲ ପ୍ୟାଣ୍ଟ? ପ୍ୟାଣ୍ଟ ପିନ୍ଧ ଭଲ। ପ୍ୟାଣ୍ଟ ପିନ୍ଧି ଅଧା ବାଟ ପିନ୍ଧି, ପିନ୍ଧ ତାକୁ ଠିକ। ହଁ, ଆକ୍ଚୁଆଲି ମୁଁ ଦେଖି ସେ ଡରିକି ପିନ୍ଧିବ କି ସେତିକି କହିଲା ଭାଇ ପୁଣି ଆସିଲେ ମାରିବ। ପ୍ୟାଣ୍ଟ ପିନ୍ଧିବ, ପ୍ୟାଣ୍ଟ ପିନ୍ଧିବ। ଆକ୍ଚୁଆଲି ସତ କଥା, ଖାଇ ଖାଇକି ଆଉ ଝାଡ଼ୁ ମାରି ପାରୁନି। ତୁ ମାର ମାର, ଝାଡ଼ୁ ମାର। ଆମ ଅଗାଧଣୀ ଦେଖ, ସନ୍ଧ୍ୟା ଦଉଛି।
ଏପର୍ଯ୍ୟନ୍ତ ଗାଧେଇଲୁ ନା?
ଛି ଛି ଛି, ଅଗାଧଣୀ ଆଜି ଗାଧେଇଥାନ୍ତୁନି, ଆରେ ପାଣି ଢାଳିଦେଲୁ, ଗାଧେଇଲୁ। ଆହୁରି ଜୁଆର ହେଇକି ଶଙ୍ଖ ଫୁଙ୍କୁଛି ଅଗାଧଣୀ। ଆଉ ଆମର ଇଏ ହଉଛନ୍ତି ମାଙ୍କଡ଼। ଗୋଟେ ଗାଈ ବସିଲାଣି ନା? ଏଁ ଯାଉ ଛେଳି ପୁରେ ଦଉନୁ। ଓ, ମାଙ୍କଡ଼ ଛେଳି ପୁରଉଛନ୍ତି। ମାରିବ ଧରି ତତେ ପୁଣି। ଏ ପଳେଇଲା, ପଳେଇଲା, ହେଣି ପଳେଇଲା ହେଇ ପୁରା ପୁରା। ହଁ, ଖାଲି ଛେଳି ଗୁଡ଼ା ମାରିଲା।
କୋଚି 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 ବା ତ ପେଟ ଯଦି।
ଆହୁରି ଛେଳି ଆଉଛନ୍ତି।
ଓଇ କିଶୋର।
ହଁ, ଯାନ୍ ଯାନ୍ ଯାନ୍, ତା ଯା ଯା ଟିକେ ଯା ଟିକେ। କେନେ ହଉଛ, କେନେ ହଉଛ ଛେଳି ଦେଖି ମାରିବ ଧରିକି। ଗାଈ ଗତି ପେଲି ଦଉଛି ମାଙ୍କଡ଼। ଛେଳି ବନ୍ଧ ଦାୟିତ୍ୱ ତମର।
ଛେଳି ପୁରା।
ହଁ।
ଆମର ବନ୍ଧା।
ଏଠି କଣ ଶୁଇଆ ଦିହର? ଦେଖ, ସିଏ ତା ଛୁଆକୁ ତାର ଗେଲ କରୁଛି ଖାଲି। ଆଉ ଦିଟା ଆଇଲେ। ହଁ, ଯାବେ ତା ଭିତରୁ ଯା, ଭିତରୁ ଯା। ମାଙ୍କଡ଼ କଥା ମାନୁନାହାନ୍ତି ଛେଳିମାନେ। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ଛୁଆ ଲାଗିଯାଇଛି ଠାକୁର ଘରେ ସନ୍ଧ୍ୟା ଦେବାରେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ମା ଶୁଣି ଆସି ଗୁହାଳ ଘରକୁ କ୍ଷୀର ଦୁଇଁବା ପାଇଁ। କି ଧୂଆଁ ଲୋ ମା ଭିତରେ! ତୁ ଆଜି ନିଶ୍ୱାସ ନଉଛି କେରକ? ମୁଁ ମରିଗଲି।
ନୂଆ ରଜରେ ମଶା ବସେଇ ଦେବେ ନା?
ମା ଲୋ ମା, କେତେ ଧୂଆଁ ହଉଛି ତା ଭିତରୁ। ତୁ ଆ ଦେହରେ ବସିକିରି ଦଉଛୁ କିରେ କ୍ଷୀର ତା ଭିତରେ? ସେଇ ରୋଗ ସେ ଗାଈ ମାନେ ବି ରାମ ରାମ ହଉଥିବେ, କି ଧୂଆଁ ଦଉଛି ଆମକୁ।
ମଶା ଖାଉଛି, ଶୀତ ଲାଗୁଛି।
ଆଉ ଆକୁ ଦେଖ, ଇଏ ତା ଛୁଆରେ ତା ଗାଣ୍ଡି ଚାଟୁଛି। ଦେଖ, ଏଇଠି ଘୁଘୁରୁ ନାଗି ସେ ଚାଟୁଛି।
ରହ ଟିକେ, ଆରେ କହୁଛୁ କା?
ତାକୁ ଧୂଆଁ ହଉଛି। ସେ ତା କହୁଛି, ସେ କହୁଛି ମତେ ଛାଡ଼ିଦେ। ଦୁଇ ହେଲୁ ନା କ୍ଷୀର?
ଦିଟା କ୍ଷୀର ଦୁଇନି ଆଉ ଦୁଇ ନାହିଁ।
ହୁଁ, ଜାଣିଛୁ, ମା ତ ଦୁଇ ମାନେ ଗାଈ ସେ ମୁତି ମୁତି ହଗି ବଗି ପକେଇବ। ଦେଖ, ହଗି ଅଲରେଡ଼ି ସାରିଲାଣି ସେ। ତାହେଲେ ଭାବୁଥାଏ କେତେ ଦୂର ସେ ଦୁହୁଁଛି ନା। ଗାଈ ବିଚାରା ହଗି ପକେଇଛି।
ହଗିଲେ ଦୁଧ ବନେଇବ।
ସେ କଷ୍ଟ ହଉଛି ବୋଲି ସେ ସେକଟା ତା ମା ତା ଛୁଆକୁ ଚାଟୁଛି।
ଏଇଟା ମିଛ କଥା।
ଟାଣୁଛି ଦେଖୁନୁ କେରଳ ଛିଡ଼ିଯିବ ଲୋ ଏଟା। ଧୀରେ ଟାଣ, ଜାଣିଲୁ ନା?
ତୁ ପଳା ନେଇ ହସାନ।
ମୁଁ ହସୁନି ସେ ଭାଇ, ମୁଁ ସତ କଥାଟା କହୁଛି। ତାପରେ ଆକ୍ଚୁଆଲି ଆମ ଗାଈ ଧୀରେ ଧୀରେ କ୍ଷୀର କମେଇ ଦେଲାଣି। ତାପରେ ପୁଣି ଇଏ ଜନ୍ମ କରିବ ଏଇ।
ଇଏ ବି ଜନ୍ମ କରୁଛି, ତା ଛୁଆ ବୁଲିଲାଣି।
ତୁ କେତେ ଜନ୍ମ କରିବୁ କହ? ତୁ କେତେ ଜନ୍ମ କରିବୁ? ଆଁ, ଜନ୍ମ କରିବୁ ନା? ଜନ୍ମ କରିବୁ, କ୍ଷୀର ଖାଇବା ଆମେ। ହଁ, ଭଲ ଛୁଆ। ହଁ, ତ ଚାଲନ୍ତୁ, ମା ତାର କ୍ଷୀର ଦୁଇଁ ସାରୁ। ଉଫ୍। ଭାଇ, ଏତେ ଧୂଆଁ ତା ଭିତରେ ମାନେ ରହି ହଉନି।